ସକାଳ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତେ, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦୀର୍ଘ ଦିନ ହେବ ରାଜ୍ୟର ବିଭିନ୍ନ ବିଭାଗରେ ଲକ୍ଷାଧିକ ପଦବୀ ଖାଲି ପଡ଼ିଛି। ତେବେ ଖାଲି ପଦବୀ ପୂରଣରେ ବାଧକ ସାଜିଛି ବୟସ। ପଦବୀ ପାଇଁ ଯୋଗ୍ୟତା ହାସଲ କରୁ କରୁ ଯୁବପିଢ଼ିର ଆବେଦନ ବୟସ ସୀମା ଶେଷ ହୋଇଯାଉଛି। ଫଳରେ ଯୋଗ୍ୟତା ହାସଲ ପରେ ବି ବେକାର ବସୁଛନ୍ତି ଯୁବପିଢ଼ି। ସରକାରୀ ଚାକିରି ନ ପାଇ ବିଭିନ୍ନ ବେସରକାରୀ ଅନୁଷ୍ଠାନରେ ସ୍ୱଳ୍ପ ବେତନରେ କାମ କରିବାକୁ ବାଧ୍ୟ ହେଉଛନ୍ତି। ସରକାରୀ ଚାକିରିର ଆବେଦନ ବୟସ ସୀମା ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟରେ ଦାବି ହୋଇଛି। ଅନେକ ରାଜ୍ୟର ବୟସ ସୀମା କୋହଳ ଥିବାବେଳେ ଏବେ ଆମ ରାଜ୍ୟରେ କେବଳ ଏସ୍ଏସ୍ବି ଅଧ୍ୟାପକ ନିଯୁକ୍ତି କରିବା ପାଇଁ ବୟସ ସୀମା 42କୁ ବୃଦ୍ଧି କରାଯାଇଥିବା ବେଳେ ସରକାରୀ ଡିଗ୍ରୀ କଲେଜର ସର୍ବୋଚ୍ଚ ବୟସ ସୀମା 33ରୁ 45 କରାଯାଇଛି। ଅନୁରୂପ ଭାବେ ଅନ୍ୟ ସରକାରୀ ଚାକିରି ଗୁଡ଼ିକ ପାଇଁ ମଧ୍ୟ ଆବେଦନ ବୟସ ସୀମା ସର୍ବନିମ୍ନ 43 କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ରାଜ୍ୟରେ ମୌସୁମୀ ଲୁଚକାଳି ଖେଳୁଛି। ଆଗାମୀ 2 ଦିନ ଯାଏଁ ରାଜ୍ୟରେ ବିଶେଷ ବର୍ଷା ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 13 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏମିତି ବି ମୃତ୍ୟୁ ଆସେ। ଗୀତ ଗାଉ ଗାଉ ଚାଲିଗଲା ଜୀବନ। ଷ୍ଟେଜ ଉପରେ ଗଲା ଜୀବନ। ଏପରି ଏକ ଦୁଃଖଦ ଘଟଣା ଗଜପତିରେ ଘଟିଛି। ଗୀତ ଗାଉଥିବା ବେଳେ ଜିଲ୍ଲା ରେଭିନ୍ୟୁ ଏଡିଏମ୍ ବୀରେନ୍ଦ୍ର କୁମାର ଦାସଙ୍କ ମୃତ୍ୟୁ ହୋଇଛି। କିଛି ଲୋକ ବିଭିନ୍ନ ପଶୁପକ୍ଷୀଙ୍କୁ ଭଲ ପାଇବା ସହ ସେମାନଙ୍କ ସହ ସମୟ ବିତାଇଥାନ୍ତି। ତେବେ ଆପଣମାନେ ଯଦି ପାରା ସଂସ୍ପର୍ଶରେ ଆସୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ପାରା ପାଳିବାକୁ ପସନ୍ଦ କରୁଥିବା ଲୋକମାନେ ଫୁସଫୁସ ସହ ଜଡ଼ିତ ଗମ୍ଭୀର ବିମାରୀର ଶିକାର ହୋଇପାରନ୍ତି। ଏହା ଡରାଇବା ଭଳି କଥା ନୁହେଁ, ଏହା ଏକ ସତ୍ୟ ଘଟଣା। ଉପଭୋକ୍ତା ବ୍ୟାପାର ବିଭାଗର ନିରନ୍ତର ଉଦ୍ୟମ ହେତୁ ହରଡ଼ ଡାଲିର ମୂଲ୍ୟ ହ୍ରାସ ପାଇଛି। ଗ୍ରାହକଙ୍କ ପାଇଁ ସ୍ଥିର ମୂଲ୍ୟ ବଜାୟ ରଖିବା ଏବଂ କୃଷକମାନେ ସେମାନଙ୍କ ଉତ୍ପାଦ ପାଇଁ ପର୍ଯ୍ୟାପ୍ତ ମୂଲ୍ୟ ପାଇବାକୁ ସୁନିଶ୍ଚିତ କରିବାରେ କେନ୍ଦ୍ର ସରକାରଙ୍କ ସକ୍ରିୟ ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇଛି। କିଛି ମାସର ବ୍ୟବଧାନ ପରେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହୋଇଛି। ଫଳରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ପଦାରେ ପଡ଼ିଛି। ଶ୍ରୀମନ୍ଦିର ଭିତର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ ଫଟୋ ଭାଇରାଲ କରିଥିବା ଯୁବକ ଜଣକ ହେଲେ ନିଖିଲ ଗିରି। ସେ ଶ୍ରୀମନ୍ଦିର ଭିତର ଫଟୋ ଉଠାଇ ନିଜ ସୋସିଆଲ ମିଡିଆ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅପଲୋଡ କରିଛନ୍ତି। ଆନନ୍ଦ ବଜାରର ପ୍ରବେଶ ପଥରେ ଏହା ଉଠାଇଛନ୍ତି ବୋଲି ଫଟୋରେ ଦେଖାଯାଇଛି। ଏଥିସହ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଫଟୋ ରହିଛି। ଶ୍ରୀମନ୍ଦିରକୁ ମୋବାଇଲ ଫୋନ ନେବା ନିଷିଦ୍ଧ ଥିବାବେଳେ ଯୁବକ ଜଣକ କିଭଳି ମୋବାଇଲ ନେଇ ତାକୁ ନେଇ ପ୍ରଶ୍ନ ଉଠିଛି। ପୋଲିସ ଘଟଣାର ତଦନ୍ତ କରି ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣ ଦାବି ହୋଇଛି। ରାଜ୍ୟର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକରେ 19,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଦ୍ୱାରା 18,788 ପ୍ରାର୍ଥୀଙ୍କ ଚୟନ ତାଲିକା ପ୍ରକାଶ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନୁମୋଦନ କରାଯାଇଛି। ଏହି ଆଧାରରେ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକରେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ନିମନ୍ତେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ବିଜ୍ଞାପନ ପ୍ରକାଶ କରାଯାଇଥିଲା। ଏହି ମାମଲାର ବିଚାର କରି ଉଚ୍ଚ ନ୍ୟାୟାଳୟ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆଧାରରେ ଆବେଦନକାରୀଙ୍କ ଯୋଗ୍ୟତା ଭିତ୍ତିକ ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ଆଧାରରେ ଶିକ୍ଷକ ନିଯୁକ୍ତି କରାଯିବ। 5 ଦିନ ପରେ ବି ମିଳୁନି ଖୋର୍ଦ୍ଧା ଜିଲ୍ଲା ତାପଙ୍ଗ ଖଣି ପୋଖରୀରେ ବୁଡ଼ି ଯାଇଥିବା ଯୁବକ ଓମପ୍ରକାଶ ରଥଙ୍କ ପତ୍ତା। ନିଖୋଜ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ଉଦ୍ଧାରରେ ଆଜି ସାମିଲ ହୋଇଛନ୍ତି ରାଉରକେଲା ଏନ୍ଆଇଟିର ସ୍ୱତନ୍ତ୍ର ରୋବୋଟ, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ନାଭାଲ ଟିମ୍ ସହ ଅଗ୍ନିଶମ ବାହିନୀ ମଧ୍ୟ ଏହି ଅପରେସନରେ ସାମିଲ ହୋଇଛନ୍ତି। ମାଥିଲିରେ ଝାଡ଼ାବାନ୍ତି ଆକ୍ରାନ୍ତ। ମାଲକାନଗିରି ମାଥିଲି ବ୍ଲକ ଅନ୍ତର୍ଗତ କୋପ୍ରା ଗାଁରେ ଝାଡ଼ାବାନ୍ତିରେ 7 ଜଣ ଆକ୍ରାନ୍ତ ହୋଇଛନ୍ତି। ଅସୁସ୍ଥଙ୍କ ମାଥିଲି ସବଡିଭିଜନ ମେଡିକାଲରେ ଭର୍ତ୍ତି କରାଯାଇଛି। ମଧ୍ୟରାତ୍ରିରେ ଗାଁରୁ ଗୁରୁତରଙ୍କୁ ମାଥିଲି ଆଣିଥିଲେ ଗ୍ରାମବାସୀ। ଝାଡ଼ାବାନ୍ତିର କାରଣ ଅସ୍ପଷ୍ଟ ରହିଛି। ଗାଁର ଅନେକ ଆକ୍ରାନ୍ତକାରୀ ରହିଥିବା ଜଣାପଡ଼ିଛି।
ରାଜ୍ୟରେ ଡେଙ୍ଗୁ ସ୍ଥିତି ଏବେ ପୂରା ଭୟଙ୍କର। ରିପୋର୍ଟ ଅନୁଯାୟୀ ଜୁନ ଶେଷ ସୁଦ୍ଧା 26ଟି ଜିଲ୍ଲାରେ 463 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧା ଜିଲ୍ଲାରେ 125 ଡେଙ୍ଗୁ ରୋଗୀ ଥିବାବେଳେ ଭୁବନେଶ୍ୱରରେ 74 ରୋଗୀ ରହିଛନ୍ତି। କିନ୍ତୁ 26ଟି ଜିଲ୍ଲାରେ ଡେଙ୍ଗୁ ରୋଗୀ ରହିଥିବା ବେଳେ ଅନୁଗୁଳ, ଦେବଗଡ଼, ନୂଆପଡ଼ା ଓ ସୁବର୍ଣ୍ଣପୁରରେ କୌଣସି ରୋଗୀ ଚିହ୍ନଟ ହୋଇନଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଟ୍ରେନରେ ଯାତ୍ରୀଙ୍କ ବ୍ୟାଗ ଯାଞ୍ଚ ବେଳେ ବାହାରିଲା ପୁଳା ପୁଳା ସୁନା। ତା ସାଙ୍ଗକୁ ମୋଟା ଅଙ୍କର ଅର୍ଥ ବି ବ୍ୟାଗରେ ପଶିଥିଲା। ଏହା ଦେଖି ରେଲୱେ ପୋଲିସ ତାଜୁବ। ଏପରି ଏକ ଘଟଣା ତାମିଲନାଡୁର ତିରୁଚିରାପଲ୍ଲୀରେ ଘଟିଛି। ରେଲୱେ ସୁରକ୍ଷା ପୋଲିସ ଯାତ୍ରୀଙ୍କ ବ୍ୟାଗରୁ ଗହଣା ଜବତ କରିବା ସହ 15 ଲକ୍ଷ ଟଙ୍କାର କ୍ୟାଶ ଜବତ କରିଛି। ଏହି ମାମଲାରେ ରେଲୱେ ପୋଲିସ ଲକ୍ଷ୍ମଣଙ୍କ ନାମକ ଯୁବକକୁ ଗିରଫ କରିଛି। ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ଗୋଟିଏ ଦିନରେ 38 ଜଣଙ୍କ ଜୀବନ ନେଇଛି ବଜ୍ରପାତ। ଲଗାଣ ବର୍ଷା ଏବଂ ବଜ୍ରପାତ ଫଳରେ ରାଜ୍ୟର ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ବଜ୍ରପାତରେ ପ୍ରତାପଗଡ଼ରେ ସର୍ବାଧିକ 11 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଓଡ଼ିଶାରେ ଲାଗୁ ହୋଇଛି ପିଏମ୍ ଶ୍ରୀ ସ୍କୁଲ। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀ ଏବଂ ଓଡ଼ିଶାର ଶିକ୍ଷା ସଚିବଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ଏବଂ ଗୁଣବତ୍ତା ବୃଦ୍ଧି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ପ୍ରତ୍ୟେକ ବ୍ଲକ ଏବଂ ପୌରାଞ୍ଚଳରେ ଦୁଇଟି ଲେଖାଏଁ ସ୍କୁଲକୁ ପିଏମ୍ଶ୍ରୀ ସ୍କୁଲରେ ବିକଶିତ କରାଯିବ। ପାଖାପାଖି 800ଟି ସ୍କୁଲ ପିଏମ୍ଶ୍ରୀ ସ୍କୁଲରେ ବିକଶିତ ହେବାର ଯୋଜନା ରହିଛି। ନବସୃଜନ ଆଧାରିତ ନୂତନ ପ୍ରଯୁକ୍ତି ବିଦ୍ୟା, ସ୍ମାର୍ଟ କ୍ଲାସରୁମ୍ ଏବଂ କ୍ରୀଡ଼ା ସହ ଅନ୍ୟାନ୍ୟ ଦିଗକୁ ଗୁରୁତ୍ୱ ଦିଆଯିବ। ଭାରତ ଚାଇନା ବର୍ଡରରୁ ବିପୁଳ ପରିମାଣର ସୁନା ଜବତ। ଚୋରା ଚାଲାଣ ବେଳେ ଲଦାଖରେ ମାଡ଼ି ବସିଲା ଆଇଟିବିପି। ତେବେ ଜବତ ସୁନାର ଓଜନ 108 କେଜି ଓ ଏହାର ମୂଲ୍ୟ ପ୍ରାୟ 70 କୋଟି ଟଙ୍କା ହେବ ବୋଲି ଜଣାଯାଇଛି। ଗତ କିଛି ବର୍ଷ ମଧ୍ୟରେ ଭାରତ ଚାଇନା ବର୍ଡରରୁ ଏତେ ପରିମାଣର ସୁନା ଜବତ ହେବା ଏହା ପ୍ରଥମ ଘଟଣା ହୋଇଥିବା ବେଳେ ଏହି ମାମଲାରେ ଆଇଟିବିପି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି।